ଖୁବ୍ ଶୀଘ୍ର ସଭାପତି ପଦରୁ ଯିବେ ମନମୋହନ, ରାଜ୍ୟ ସଭାପତି ବନିବେ ଅପରାଜିତା। ଅପରାଜିତାଙ୍କୁ ହଟସିଟ୍ରେ ବସାଇବେ ମୋଦି। ଗତ କିଛିଦିନ ହେଲା ବେଶ୍ ଉତ୍ସାହିତ ଅଛି ବିଜେପି। କେନ୍ଦ୍ରରେ ସରକାର ଏକ ଭଲ ପୋଜିସନରେ ଥିବାବେଳେ ରାଜ୍ୟରେ ମଧ୍ୟ ବହୁ ପ୍ରତୀକ୍ଷିତ ସରକାର ଗଢ଼ିଛି ବିଜେପି। ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ବନିଛନ୍ତି। ଏହାରି ଭିତରେ 10 ମାସ ବିତି ଯାଇଛି। ମନମୋହନ ସାମଲଙ୍କ ସଭାପତିତ୍ୱରେ ସରକାର ବନିଥିବାରୁ ତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥଇଥାନ କରାଯାଇପାରେ। ଶୁଣାଯାଉଛି ଏବେ ରାଜ୍ୟ ସଭାପତି ପରିବର୍ତ୍ତନ ହେବ। ରାଜ୍ୟ ସଭାପତି ପରିବର୍ତ୍ତନ ହେଲେ ମନମୋହନଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମିଳିପାରେ, ଯେଉଁ ପଦପଦବୀ ଭିତରେ ରାଜ୍ୟସଭା ଓ ଯୋଜନା ବୋର୍ଡର ମୁଖିଆ ଦାୟିତ୍ୱ କଥା ଶୁଣିବାକୁ ମିଳୁଛି। ତାହା ତ ସମୟ କହିବ ଯେ ରାଜ୍ୟରେ ସରକାର ଆଣିଥିବାରୁ ତାଙ୍କୁ କେଉଁ ଦାୟିତ୍ୱ ନ୍ୟସ୍ତ କରିବ ଦଳ। କିନ୍ତୁ ବଡ଼ କଥା ହେଉଛି, ସେ ଯଦି ସଭାପତି ପଦ ଛାଡ଼ନ୍ତି ତେବେ କିଏ ହେବ ରାଜ୍ୟ ବିଜେପିର ଆଗାମୀ ସଭାପତି? ଏହାକୁ ନେଇ ଅନେକ କଥା ଶୁଣିବାକୁ ମିଳୁଥିବା ବେଳେ ବିଜେପିର କିଛି ନେତାଙ୍କ ଭିତରେ ଏବେ ଅପରାଜିତାଙ୍କ ନାଁକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। କାରଣ ଅପରାଜିତା ଜଣେ ଲୋକପ୍ରିୟ ନେତ୍ରୀ ଭାବେ ସାରା ଓଡ଼ିଶାରେ ପରିଚିତ। ସେ ଭୁବନେଶ୍ୱରର ସାଂସଦ ହୋଇଥିଲେ ସୁଦ୍ଧା ରାଜ୍ୟ ସାରା ତାଙ୍କର ଲୋକପ୍ରିୟତା ରହିଛି। ଦୁଇଥର ଭୁବନେଶ୍ୱର ସାଂସଦ ଭାବେ ଜିତିଛନ୍ତି। ପ୍ରଭାବଶାଳୀ ନେତାଙ୍କ ଉପରେ ଭାରି ପଡ଼ିଛନ୍ତି। କେବଳ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ନୁହେଁ, ବରଂ ଜଣେ ଦକ୍ଷ ସଂଗଠକ ହିସାବରେ ଲୋକଙ୍କ ହୃଦୟରେ ଜିତିଛନ୍ତି। ରାଜଧାନୀ ଭୁବନେଶ୍ୱର ପାଇଁ ଅନେକ ଲୋକାଭିମୁଖୀ କାମ ମଧ୍ୟ ହାତକୁ ନେଇଛନ୍ତି। ତେଣୁ ଏଭଳି ଜଣେ ନେତ୍ରୀଙ୍କୁ ରାଜ୍ୟ ସଭାପତି ଦାୟିତ୍ୱ ଦିଆଗଲେ ସେ ସଫଳତାର ସହ କାମ ତୁଲାଇ ପାରିବେ ବୋଲି କହିଛନ୍ତି ଅପରାଜିତାଙ୍କ ସମର୍ଥକ। ଓଡ଼ିଶାରେ ବିଜେପି ସରକାର ବନିବା ପଛରେ ତାଙ୍କର ଥିଲା ଲିଡ୍ ରୋଲ୍। ଯେତେବେଳେ ବିଜେପିର ଅନ୍ୟ ନେତାମାନେ ବିଜେଡି ସୁପ୍ରିମୋ ନବୀନ ଓ ପାଣ୍ଡିଆନଙ୍କ ପେ ରୁଲ୍ରେ ଥିଲେ, ସେତେବେଳେ ଏକାକୀ ସରକାରଙ୍କୁ କାଉଣ୍ଟର କରୁଥିଲେ ଅପରାଜିତା। ଖଣି ମାଲିକ ପ୍ରଭାକରନଙ୍କ ଉପରେ ପ୍ରଭାବ ପକାଇ ତାଙ୍କ ଜମି ହଡ଼ପ କାର୍ଯ୍ୟକୁ ବାଧା ସୃଷ୍ଟି କରିଥିଲେ। ଏଭଳି ସ୍ଥିତିରେ ଅପରାଜିତାଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇ ମାଷ୍ଟରଷ୍ଟ୍ରୋକ୍ ଖେଳିବାକୁ ଯାଉଛନ୍ତି ମୋଦି ଓ ଅମିତ ଶାହା। ଅପରାଜିତା ଷଡ଼ଙ୍ଗୀଙ୍କ ସହ ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ନନାଙ୍କୁ ଓଡ଼ିଶାର ଗାନ୍ଧୀ ହିସାବରେ ଜାତୀୟ ସ୍ତରରେ ପ୍ରୋଜେକ୍ଟ କରାଯାଏ। ବଡ଼ କଥା ହେଉଛି, ମୋଦିଙ୍କ ଏକାନ୍ତ ଅନୁଗତ ପ୍ରତାପ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି। ଏଣୁ ରାଜ୍ୟ ସଭାପତି ପଦ ତାଙ୍କୁ ଦେବାକୁ ଆରଏସ୍ଏସ୍ ପକ୍ଷରୁ ପ୍ଲାନ୍ ଥିବା ଚର୍ଚ୍ଚା ମଧ୍ୟ ଏବେ ବଢ଼ିବାରେ ଲାଗିଛି। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ବନିଥିବା ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓଙ୍କ ସହ ପୁରା ମନ୍ତ୍ରିମଣ୍ଡଳର ମତାମତ ମଧ୍ୟ ନିଆଯାଇପାରେ। କାରଣ ନୂଆ ସଭାପତି କାର୍ଯ୍ୟକାଳ ମଧ୍ୟ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ଏହାପରେ ପୁଣି ପୌର ନିର୍ବାଚନ। ତେଣୁ ଭଲ ଫଳାଫଳ ପାଇବା ପାଇଁ ବିଜେପି ରାଜ୍ୟ ସଭାପତି ଭାବେ ଭଲ ନେତା ବାଛିବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଯାଉଛି। ସେଥିପାଇଁ ଯେଉଁ ଆବଶ୍ୟକୀୟ ଯାହା।